ବସିଲାନ ବରଗଡ଼ ସହର। ମେନ୍ ରୋଡ ସଜେଇ ହେଇଛି। ଲୁହା ବାଡ଼ାକେ ରଙ୍ଗନେ ଚିତ୍ରା ଯାଉଛି। ସହରକେ ପଶବାର ବାଟେ ବନା ଯାଉଛେ ବଡ଼ଟେ ଗେଟ୍। ଏତେ ସବୁ ବ୍ୟବସ୍ଥା ଚାଲିଛେ ବରଗଡ଼ ଧନୁଯାତ୍ରା ଲାଗି, ଯେନ୍ଟାକି ଆଇବାର ଡିସେମ୍ବର 31 ତାରିଖନୁ ମୂଲ ହେବାରକେ ଯାଉଛେ। ଯାତ୍ରା ଲାଗି ଫୁଲ ଦମନେ ଚାଲିଛେ ସଜାସଜି କାମ। ସେନ୍ତା ସହରର ଭିନ୍ନ ଭିନ୍ନ ଛକ ମାନକୁ ବାଉଁଶର ଗେଟ୍ ବନା ହେଇକରି ରଙ୍ଗୀନ ଲାଇଟ୍ ବି ଲଗାଯାଇଛି। ସହରର ମେନ୍ ରୋଡ ଠାନେ ଥିବାର ବନା ହଉଥିବାର ଗେଟ୍ ନେ କପଡ଼ା ଆର୍ ସୋଲର ବ୍ୟବହାର କରାଯାଉଛି। ହାତେ ବହୁତ କମ ସମୟ ଥିବାର ଲାଗି କାରିଗର ମାନେ ଦିନ ରାତ ଏକ କରିଦେଇଛନ୍।
ଲାଗୁଛେ ଏଥର ବଡ଼େ ବଡ଼େ ଲାଇଟ୍ ମାନେ, ବଡ଼ ବଡ଼ ଗେଟ୍ ମାନେ ସବୁଆଡ଼େ ଲାଗି ବସଲାନ। ବିଗତ ବରଷ ମାନଙ୍କରନୁ ଏଇ ବର୍ଷ ଅତି ସୁନ୍ଦର ହିସାବରେ ଧନୁଯାତ୍ରା ହେବା ମେନ୍ତା ଲାଗୁଛେ। ଆଉ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏ। ଦେଶ ବିଦେଶନୁ ଲୋକମାନେ ଆଏସନ୍। ଏଥର ବଡ଼ା ସୁନ୍ଦର ଆଉ ଜାକ ଜମକରେ ହେବା ଲାଗୁଛେ, ବଡ଼ା ଔଷଧ ଆନନ୍ଦ ଲାଗୁଛେ। ଆଉ ଧନୁଯାତ୍ରା ପାଖେଇ ଆସିଲାନ ଆଜ୍ଞା।
ଆମେ ୱେଟିଂ କରୁଛୁ କି ଧନୁଯାତ୍ରାଟା ଆସବା। ଆଉ ଧନୁଯାତ୍ରା ଆମର ବହୁତ ବିଶ୍ୱ ପ୍ରସିଦ୍ଧ ପର୍ବଟିଏ। ଆଜି ଡେଟ୍ରେ ଆପଣ ଦେଖିପାରୁଥିବେ କି ଯେନ୍ ପ୍ରକାରର ଲାଇଟିଂ ହେଉଛି, ଯେନ୍ ପ୍ରକାରର ରୋଡ଼ ରାସ୍ତା, ଯେନ୍ ପ୍ରକାରର କମ୍ୟୁନିକେସନଟା ବହୁତ ବଢ଼ିଆ ହେଉଛି ବରଗଡ଼ ପାଇଁ। ଆଉ ଆମେ ଇଥିର୍ ଲାଗି ବର୍ଷେ ଇନ୍ତଜାର ବି କରସୁଁ।
ଆର୍ ଗୁଟେ ଆଡ଼େ ଯାତ୍ରା ଲାଗି ବି କଳାକାର କାହାରିକେ ଫୁରସତ ନାଇନ। ଯେତେବେଲକେ ଧନୁଯାତ୍ରାନେ କଳାକାର ମାନେ ବାହାରିଥିସନ୍, ତାଙ୍କୁ ସେ ଦ୍ୱାପର ଯୁଗେ ଏସବୁ ଦେଖଲା ବାଗିର ଲାଗ୍ସି ଦର୍ଶକକୁ। କାରଣ କଳାକାରମାନଙ୍କର ବେଶଭୂଷା ସବୁ ହେନ୍ତା ଏକା ଥିସି, ପୁରା ରାଜା ରାଜୁଡ଼ା। ଏବେ କଳାକାରମାନଙ୍କର ଲାଗି ଡ୍ରେସ୍ ବନା ଚାଲିଛେ। କଳାକାରମାନଙ୍କର ଦେହେର ମାପ ନେଇକରି ଡ୍ରେସ୍ ବନଉଛନ୍ ଦେବାନନ୍ଦ ସାହୁ। ମହାରାଜ କଂସ, ମନ୍ତ୍ରୀମାନଙ୍କର ଲାଗି ମୁକୁଟ, ପଗଡ଼ି ସବୁ ବନା ହଉଛେ। ରଙ୍ଗୀନ କପଡ଼ାନେ ମୋତି ଚୁମ୍ବିକି ଗନ୍ଥି କରି ବନା ଚାଲିଛେ ସବୁ।
ମହାରାଜ ଯେନ୍ ହିସାବରେ କହିଲେ, ତାଙ୍କର ଲାୟକ ହିସାବରେ ଡ୍ରେସ୍ ମୁକୁଟ ବନା ହେବା। ମନ୍ତ୍ରୀ ଯେନ୍ ହିସାବରେ କହିଲେ, ତାଙ୍କର ପଗଡ଼ି, ସିରପେଞ୍ଚ, ତାଙ୍କର ପୋଷାକ ତାଙ୍କର ହିସାବରେ ବନା ହେବା। କାହିଁ କରି ବେଲେ ପ୍ରତ୍ୟେକ ଲୋକଙ୍କର ଡ୍ରେସ୍ ମାନେ ବନି ସାରିଲାନ, ଖାଲି ରଜା ମନ୍ତ୍ରୀର ଲାଷ୍ଟ ବନସେ। ସେ ଯେନ୍ ହିସାବରେ ବୋଇଲେ ସେତେ ଗୋଟେ ଫର୍ମା ବନାବା ପଡ଼ବା ମତେ। ସେ ଫର୍ମା ନେଇକରି ବନାମି ଡ୍ରେସ୍ ଆର୍ ମୁକୁଟ।
ଆମେ ବର୍ତ୍ତମାନ ମାପ ଦେଲୁ ଝଙ୍କାର ଚିତ୍ରାଳୟ ବାଙ୍କା ବାବୁକୁ। ସେ ଆଜିଠୁ ଆମ ଡ୍ରେସ୍ ତିଆରି କାର୍ଯ୍ୟକ୍ରମ ଆରମ୍ଭ କରିବେ। ନୂତନ କୌଶଳରେ ଏ ବର୍ଷ ଡ୍ରେସ୍ ନିଜ ଫିଟିଂ ମାପରେ ତିଆରି କରିବେ ଏବଂ ସେଇ ଡ୍ରେସ୍କୁ ଆମେ ପିନ୍ଧି ସାରିଲା ପରେ ଆମେ ଅନୁଭବ କରୁଛୁ, ପ୍ରକୃତରେ ଆମେ ହେଉଛୁ ସେଇ ଦ୍ୱାପର ଯୁଗର କଂସ ଏବଂ ମନ୍ତ୍ରୀ।
ଯାତ୍ରା ଏବାର ଡିସେମ୍ବର 31 ନୁ ମୂଲ ହେଉଥିବାର ବେଲକେ ଗଜଗଜେଇ ବସଲାନ ବରଗଡ଼ ସହର। ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।